ସମସ୍ତ ଚରିତ୍ର କାଳ୍ପନିକ ଅଟେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ଚେଷ୍ଟା କରିଛୁ କିଛି ଅଲଗା କରିବା ପାଇଁ। ବର୍ତ୍ତମାନର ବାସ୍ତବିକ ପରିସ୍ଥିତି ସହ ଏ କାହାଣୀର କିଛି କିଛି ଦୃଶ୍ୟ ସମ୍ପୃକ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ଓ ଦଳଗତ ଭାବେ ନିୟମ ଭିଡ଼ିଓରେ ଭାଙ୍ଗିଥାନ୍ତି, ତେବେ ଆମେ ପ୍ରଥମରୁ ଭୁଲ ମାଗି ନେଉଛୁ।
ସାର୍, I don't think କି ସେ ଆଜି ଆସିବେ। ମୋତେ କାଇଁ ଲାଗୁନି ସେ ଆଜି ଆସିଲା ଭଳିଆ।
ଆରେ, ଭାରି ବ୍ୟସ୍ତ ହେଉଛ ତ ଅଲଗା ହେବା ପାଇଁ ତମେ।
ନାଇଁ ସାର୍, ଏଇଟା ତ ତାଙ୍କ ୱିଶ୍ ଥିଲା, ମୁଁ ବାସ୍ ତାଙ୍କ ୱିଶ୍କୁ ଫୁଲଫିଲ୍ କରୁଛି।
ସରି ସରି ସରି, ଲେଟ୍ ହେଇଗଲି।
ମ୍ୟାଡ଼ାମ୍, ଆପଣ ପୁରା 1 ଘଣ୍ଟା 2 ମିନିଟ୍ ଲେଟ୍ କଲେ।
ମୁଁ ଟ୍ରାଫିକରେ ଫସି ଯାଇଥିଲି।
ଆରେ, ଟ୍ରାଫିକ୍ ତ ସବୁବେଳେ ରୁହେ। ଆରେ, ସମୟର ଜ୍ଞାନ ଥରେ ବୁଝନ୍ତୁ, ଆପଣଙ୍କ ପାଇଁ ଠିକ୍ ହେବ ଆଉ ସମସ୍ତଙ୍କ ପାଇଁ ଠିକ୍ ହେବ।
କାହାକୁ ବୁଝାଉଛନ୍ତି ସାର୍? ଯେତେ ବର୍ଷ ହେଲାଣି ମୁଁ ତାଙ୍କୁ ବୁଝେଇ ବୁଝେଇ ଆସିଲିଣି, ଏଯାଏଁ ହେଇନି ଆଉ ଏବେ ହେବ?
ତମେ ଟିକେ ଚୁପ୍ ରହିବ? ସାର୍, ଜାଣିଛନ୍ତି, ମୁଁ ସକାଳ 6ଟାରୁ ଉଠେ ଆଉ ଏଙ୍କ ପାଇଁ ଚାହା କରେ। ଡେଲି ଡେଲି ଚାହା କରିବାକୁ ପଡ଼େ ମୋତେ।
ଦେଖନ୍ତୁ ସାର୍, ଏମିତିରେ ବି ମୁଁ ଚା ଲଭର୍ ନୁହେଁ। ମୁଁ ନିଜ ପାଇଁ ମୁଁ ସକାଳୁ ଉଠିକି ବ୍ଲାକ୍ କଫି କରେ, ଆଉ ମ୍ୟାଡ଼ାମଙ୍କର ସକାଳଟା 6ଟା ପରିବର୍ତ୍ତେ 8ଟା ବେଳେ ହୁଏ।
ନାଇଁ ସାର୍, ମୁଁ 8ଟାରେ ନୁହେଁ, ଏତେ ଲେଟ୍ ଯାଏ ଶୁଏନି। 6ଟାରୁ 6:30, କେତେବେଳେ 7ଟା ହେଇଯାଏ ଆଉ।
ହୋ ହୋ, ତମର ତାହେଲେ 6ଟାଟା ବେଳେବେଳେ 6:30, 7 ବି ହେଇଯାଏ ନାଇଁ? ଆଚ୍ଛା, ଠିକ୍ ଅଛି।
ଶୁଣନ୍ତୁ ସାର୍, ମୁଁ ମ୍ୟାଡ଼ାମଙ୍କ ରୁଟିନ୍ କହୁଛି। ସକାଳୁ ଉଠିବେ, ଉଠିଲା ପରେ ମନ ହେଲେ ଯାଇ ଟିକେ ଚା କରିବେ, ଆଉ ଚାକୁ ଆଣିକି ବେଡ଼୍ ଉପରେ ବସିବେ, ତାପରେ ମୋବାଇଲ ଖେଳେଇକି ଘଣ୍ଟେ ରିଲ୍ସ ଦେଖିବେ। ଆଉ ଯେତେବେଳେ ରିଲ୍ସ ଦେଖିକି ମନ ଶାନ୍ତି ହେଇଯିବ ଘଣ୍ଟେ ପରେ ମ୍ୟାଡ଼ାମ୍ ଯିବେ ବାଥରୁମକୁ ଗାଧେଇବା ପାଇଁ।
ଆଉ ତମ କଥା କହୁନ। ତମେ ଯୋଉ ବ୍ରସ୍ କଲାବେଳେ, ସାର୍ ଜାଣିଛନ୍ତି, ବ୍ରସ୍ କଲାବେଳେ ଇଏ ପଶୁ ଭଳିଆ ସାଉଣ୍ଡ କରେ।
ଚୁପ୍ ପ୍ଲିଜ୍, ତମେ ଦି ଜଣ ଟିକେ ସାଇଲେନ୍ସ ରୁହ ପ୍ଲିଜ୍। ମୋତେ ଯାହା ଲାଗୁଛି ତମ ଭିତରେ କିଛି ବଡ଼ ସମସ୍ୟା ନାହିଁ, ଖାଲି ଦି ଜଣଙ୍କର ଇଗୋ ପାଇଁ ତମମାନେ ଆଜି ଏତେ ଏତେ ବଡ଼ ସମସ୍ୟା ଆସୁଛ। ହେଲେ ତମମାନଙ୍କୁ ଟିକେ ମୁଁ ଟାଇମ୍ ଦେଉଛି, 6 ମାସ ଟାଇମ୍ ନିଅ। 6 ମାସ ଭିତରେ ଡିସିସନ୍ କର। ଯଦି ତମ ଭିତରେ ମ୍ୟୁଚୁଆଲ୍ ହେଇଗଲା ଠିକ୍ ଅଛି, ନହେଲେ ଡିଭୋର୍ସ ଫାଇଲ୍ କରିବା ଆଉ।
ଆଜ୍ଞା, ନାଇଁ, ଏମିତି ମୁଁ ଆସିଥିଲି, କ୍ୟାଫେକୁ ଆସିଥିଲି ତ, ମୁଁ ହେଡ଼ାକ ହେଉଥିଲା, ଟିକେ କ୍ୟାଫେ ପଳେଇ ଆସିଥିଲି। ଆଜ୍ଞା, ମୁଁ ଗଲାବେଳେ ଆପଣ ଦେଖା କରିଦେଇଛି। ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କୁ ଟିକେ ପରେ ଫୋନ୍ କରୁଛି। ଆରେ ପାୟଲ, ତମେ?
ଆରେ ତମେ ଏଠି କୁଆଡ଼େ?
ଆରେ ଏମିତି ପଳେଇ ଆସିଲି ଟିକେ, ହେଡ଼ାକ ହେଉଥିଲା ତ ପଳେଇ ଆସିଲି କ୍ୟାଫେ।
ହଉ, ବସ।
ନାଇଁ, କିଛି ନାହିଁ।
ଆରେ ବସ।
ଆଉ ତମେ କାହିଁକି ଆସିଥିଲ ଟିକେ?
ଟିକେ ମୁଡ୍ ଅଫ୍ ଥିଲା ତ କଫି ଟିକେ ପିଇବା ପାଇଁ ଆସିଥିଲି।
ଓକେ, ମୁଁ ଅର୍ଡ଼ର କରିଦେଉଛି। ତମର ଗୋଟେ ଟି, ମୋର ଗୋଟେ ବ୍ଲାକ୍ କଫି ନେଇ ଆସୁଛି। ଓକେ, ବସ।
ଆରେ ଶୁଣ, ମୋର ବି ବ୍ଲାକ୍ କଫି।
ତମର ବି ବ୍ଲାକ୍ କଫି? କେବେଠୁ?
ଏବେ ଡେଲି ପିଉଛି। ଏଯାଏଁ ବି ତମର ମୋ ପସନ୍ଦ ମନେ ଅଛି?
ମୋର ସବୁ କିଛି ମନେ ଅଛି। ଓକେ, ମୁଁ ତାହେଲେ ନେଇକି ଆସୁଛି। ଆଉ?
ଆଉ ଭଲ ଅଛ?
ହଁ, ସେମିତି।
ଜାଣିଛ, ମୁଁ ଏବେ ମର୍ଣ୍ଣିଂରେ ଶୀଘ୍ର ଉଠି ଯାଉଛି ଆଉ ଠାକୁର ପୂଜା ବି କରୁଛି, ଯେଉଁଟା ତମେ ଚାହୁଁଥିଲ ନା।
ଆଉ ଭଲ ସବୁ?
ହୁଁ, ଭଲ। ତମେ ବୋଧେ ନୋଟିସ୍ କରିନ, ମୁଁ ଶାଢ଼ୀ ପିନ୍ଧିଛି। ଆଜିକାଲି ଶାଢ଼ୀ ପିନ୍ଧୁଛି କାହିଁକି ନା ତୁମକୁ ପସନ୍ଦ।
ନାଇଁ ଶାଢ଼ୀ। ହଁ, ଆକ୍ଚୁଆଲି ଗୋଟେ ସତ କଥା ହେଲା, ତମେ ଶାଢ଼ୀରେ ହିଁ ବହୁତ ସୁନ୍ଦର ଲାଗ।
ମୁଁ ଶୁଣିଲି ତମର ପ୍ରମୋସନ୍ ହେଇଗଲା।
ହୁଁ, ଏଇ ପାଖରେ ହେଇଛି। ଆଉ ଗୋଟେ କଥା ଜାଣିଛ? ମୋ ଯୋଉ ଇଏମଆଇଟା ବାକି ଥିଲା, ସେଟା ବି ପୁରା ହେଇଯାଇଛି।
ଭଲ। ହ୍ୟାଲୋ।
ମୁଁ ଆଉ ଓଦା ଟାୱେଲକୁ ବେଡ଼ରେ ନୁହେଁ, ବାଲକୋନିରେ ଶୁଖାଉଛି। ଆଉ ଅସନା କପଡ଼ା ଗୁଡ଼ାକୁ ନା ଆଗ ପରି ଆଉ ୱାସରୁମ୍ରେ ପକେଇ ରଖୁନି, ସାଙ୍ଗେ ସାଙ୍ଗେ ତାକୁ ୱାସିଂ ମେସିନ୍ରେ ମନେ କରି ପକାଉଛି। ରାତିରେ ଆଉ ଲେଟ୍ରେ ଫେରୁନି। ମୋ ରାତିରେ ଫେରିବା ସମୟଟା ଏବେ 8:30 ହେଇଯାଇଛି। ଜୋତାକୁ ରୁମ୍ରେ ପକାଉନି, ସାଇତି କରିକି ର୍ୟାକ୍ରେ ରଖୁଛି।
ହଉ ହଉ, ଠିକ୍ ଅଛି, ଓକେ, ବାଏ। ହଁ, ସରି। ହଁ, ଟିକେ ଅଫିସରୁ କଲ୍ ଆସିଥିଲା, don't mind.
ନାଇଁ ନାଇଁ ନାଇଁ, it's okay.
ତମେ ସବୁବେଳେ କହୁଥିଲ ନା ମୁଁ ବହୁତ ଆରୋଗେଣ୍ଟ, ହେଲେ ମୁଁ ବହୁତ ଚେଞ୍ଜ ହେଇଯାଇଛି ରେ। ବାସ୍ ଗୋଟେ ରିଗ୍ରେଟ୍ ରହିଗଲା, ତୁମକୁ କେବେ ଖୁସି କରାଇ ପାରିଲିନି।
ଆଜିକାଲି ଡାଲିରେ ଦରକାରଠୁ ଅଧିକ ଲୁଣ ପଡ଼ିଯାଉଛି। ମୁଁ ଖାଲି ବିନା ଦୋଷରେ ତମ ଉପରେ ଆଗରୁ ଚିଡ଼ମିଡ଼ି ହେଉଥିଲି। ଚାକିରି ସହ ଘର ସମ୍ଭାଳିବା କେତେ କଷ୍ଟ, ଆଜି ମୁଁ ଫିଲ୍ କରିପାରୁଛି। ମୁଁ ବହୁତ ଭୁଲ ଥିଲି, ସତରେ ବହୁତ ଭୁଲ ଥିଲି।
ଆରେ ଆରେ।
ଆରେ, ଚାହା ପଡ଼ିଗଲା କି?
ହଁ।
ହୋ ହୋ, ମୁଁ ଟିସୁ ଆଣିବି କି?
ନାଇଁ ନାଇଁ, ଥାଉ ଥାଉ ଥାଉ।
ଓକେ। 3 ମାସ ଭିତରେ ମୁଁ ବୁଝି ସାରିଛି, ତମ ବିନା ମୋ ଘରଟା ଘର ନୁହଁ, ମୋ ପାଇଁ ବାସ୍ ଖାଲି ଗୋଟେ ଆଡ୍ରେସ୍।
ମୁଁ ଆମ ଘରକୁ ବହୁତ ମିସ୍ କରୁଛି। ଆମ ବେଡ଼ରୁମ୍, ତମ ସହ ସେ ପିଲୋ ଫାଇଟ୍ସ, ଆମ ବାଲକୋନିର ଖରା ଆଉ ତମ ବାହୁରେ ସେ ଶାନ୍ତି ନିଦ। I miss that a lot and I want you back again. Okay, bye. ଥରୁଟିଏ ଅଟକେଇ ଦିଅ ନା, ମୁଁ ବୁଲିକି ତମ ସହ ଯିବି, ତମ ବାହୁରେ ନିଜ ସବୁ ଭୁଲର କ୍ଷମା ମାଗିବି। ଅଟକେଇ ଦିଅ ନା, ଥରୁଟିଏ ଅଟକେଇ ଦିଅ।
ଆରେ, ବୁଲିକି ଆସ ପ୍ଲିଜ୍। ଥରେ ପଛକୁ ବୁଲି ମୋତେ ଚାହଁ। ମୁଁ ସରି କହିବି, ତମର ସବୁ ଅଭିଯୋଗକୁ ଦୂରେଇ ଦେବି। ଥରେ ପଛକୁ ବୁଲି ମୋତେ ଦେଖ।
ଥରୁଟିଏ ଡାକିଦିଅ ନା। 3 ମାସରେ ମୁଁ ପୁରା ବଦଳି ଯାଇଛି, but still I love you. ଥରେ ଅଟକେଇ ଦିଅ, ଆରେ ଥରୁଟେ ଅଟକେଇ ଦିଅ ନା।
ଥରୁଟେ ପଛକୁ ବୁଲି ମୋତେ ଦେଖ ନା। ମୁଁ ଆଉ ଥରେ ସାରା ଜୀବନ କଟେଇବାକୁ ଚାହେଁ, କେବଳ ଆଉ କେବଳ ତମ ସହ।
ଥରେ ଡାକିଥିଲେ ମୁଁ ପଛକୁ ଫେରି ଯାଇଥାନ୍ତି, ହେଲେ ତମେ ଡାକିଲନି। ଇଗୋ ହର୍ଟ ହେଇଯିବନି? ମେଲ୍ ଇଗୋ ନା।
ତମକୁ ଥରେ ପଛକୁ ବୁଲି ମୋତେ ଚାହିଁବାର ଥିଲା ୟାର, ହେଲେ ତମେ ସେମିତି କଲନି। ପଛକୁ ବୁଲିଲେ କ'ଣ ତମେ ଛୋଟ ହେଇଯାଇଥାନ୍ତ? ନା, ଇଗୋ ହର୍ଟ ହେଇଯିବ ତମର ସେ ସୋ କଲ୍ଡ ଇଗୋ।
ତୋ ପାଖରେ ମୋ ଦୁନିଆ।
ମୋ ପାଖରେ ସ୍ମୃତି ତୋର, ମୋ ଆଖିର ସ୍ୱପ୍ନ ସବୁ ଖୋଜେ କାହାଣୀ ତୋର ମୋର। ଏକା ଛାଡ଼ି ତୁ ଗଲୁ ଦୂରକୁ, ଦେ ସମୟ ଫେରି ପାର। ଯା ଯା ପର।
ତାମାନେ ତମ ଦୁଇ ଜଣଙ୍କର ଆଜିଠାରୁ ଫାଇନାଲ ଡିଭୋର୍ସ,
ଯା ଯା ପର, ଯା ଯା ପର।
ଚାପ୍ଟର କ୍ଲୋଜ୍।